ବସିଲେ ମସ୍କ, ଉଠିଲେ ଜେଫ ବେଜୋସ୍। ବିଶ୍ବ ଧନୀ ତାଲିକା ରେସ୍ରେ ପୁଣି ଶୀର୍ଷକୁ ଫେରିଛନ୍ତି ଆମାଜନ ପ୍ରତିଷ୍ଠାତା ଜେଫ ବେଜୋସ୍। କିଛି ଦିନ ଧରି ନମ୍ବର 1 ଥିବା ଏକ୍ସ ଏବଂ ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ ଦ୍ୱିତୀୟକୁ ଖସି ଆସିଛନ୍ତି। ବ୍ଲୁମବର୍ଗ କୋଟିପତି ସୂଚକାଙ୍କ ତାଲିକାରେ ଏହି ତଥ୍ୟ ପ୍ରକାଶ ପାଇଛି। ସୋମବାର ଦିନ ଟେସ୍ଲା ସେୟାର ବଜାରରେ ସୂଚକାଙ୍କ 7.2% ହ୍ରାସ ପରେ ଏଲନ୍ ମସ୍କ ଧନୀ ତାଲିକାରୁ ଖସି ଯାଇଛନ୍ତି। 52 ବର୍ଷୀୟ ଏଲନ୍ ମସ୍କ ଏବଂ 60 ବର୍ଷୀୟ ଜେଫ ବେଜୋସ୍ଙ୍କ ମଧ୍ୟରେ ବା ସମ୍ପତ୍ତି ମଧ୍ୟରେ ଦିନେ 142 ବିଲିୟନ ଡଲାରର ବ୍ୟବଧାନ ଥିଲା। କିନ୍ତୁ ସେୟାର ବଜାରରେ ଉତ୍ଥାପନ ପରେ ଏବେ ଏଲନ୍ ମସ୍କକୁ ପଛରେ ପକାଇଛନ୍ତି ଜେଫ ବେଜୋସ୍। ଏବେ ନୂଆ ତଥ୍ୟ ଅନୁସାରେ ବେଜୋସ୍ଙ୍କ ସମ୍ପତ୍ତିର ପରିମାଣ 200 ବିଲିୟନ ଡଲାର ହୋଇଥିବା ବେଳେ ମସ୍କ 198 ବିଲିୟନ ଡଲାର ହୋଇଛି। ସେହିପରି ତାଲିକାରେ 11 ନମ୍ବର ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ 12 ନମ୍ବର ସ୍ଥାନରେ ଅଛନ୍ତି ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ। ଏହି ଦୁଇ ଭାରତୀୟ ଅରବପତି ବ୍ୟବସାୟୀ ଟପ୍ 15ରେ ସ୍ଥାନ ପାଇଛନ୍ତି। ଅମ୍ବାନୀଙ୍କ ସମ୍ପତ୍ତିର ପରିମାଣ 115 ବିଲିୟନ ଡଲାର ହୋଇଥିବା ବେଳେ ଆଦାନୀଙ୍କ ସମ୍ପତ୍ତିର ପରିମାଣ ହେଉଛି 104 ବିଲିୟନ ଡଲାର।